ନମସ୍କାର ବନ୍ଧୁଗଣ, ଆଜି ମୁଁ ୟୁପିର ଏକ ସତ୍ୟ ଘଟଣା ଆପଣମାନଙ୍କୁ ଶୁଣିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ମନ ନିଶ୍ଚୟ ଆନ୍ଦୋଳିତ ହେବ। ସମୟ ନଷ୍ଟ ନକରି ତାହେଲେ ଚାଲନ୍ତୁ ଆମର କାହାଣୀକୁ ଆଗେଇ ନେବା। ଆପଣମାନେ ଏଇ ଭିଡ଼ିଓରେ ଦେଖୁଥିବା ଫଟୋ ଗୁଡ଼ିକ ଗୋଟିଏ ମଣିଷର। ଆପଣ କ'ଣ ଜାଣିପାରୁଛନ୍ତି?
ମାତ୍ର 4-5ଟା ବର୍ଷ ପରେ
ଗୋଟିଏ ମଣିଷ ଏମିତି ପରିବର୍ତ୍ତିତ ହୋଇପାରେ? ବିନା ରୋଗବାଗରେ କେବଳ ମାନସିକ ଓ ଶାରୀରିକ ନିର୍ଯାତନା ଏ ଝିଅଟିକୁ ଏମିତି ଅବସ୍ଥାକୁ ନେଇ ଆସିଛି।
ଫଟୋରେ ଦେଖାଯାଉଥିବା ଝିଅର ମୁଁ ଛଦ୍ମନାମ ପୂନମ ନେଇଛି।
ପୂନମ ତାର ଘରେ ସବୁଠାରୁ ସାନ ଥିଲା। ଦୁଇ ଭାଇ, ମା, ବାପାକୁ ନେଇ ତାର ସଂସାର। ଝିଅଟି ଅତି ଖୁସିରେ ଗେହ୍ଲାରେ ବଢ଼ୁଥିଲା। କିନ୍ତୁ ଯୌବନର ତାଡ଼ନାରେ ସେ ଏକ ଭୁଲ କରି ବସିଲା। ସେ କୌଣସି ଏକ ପୁଅକୁ ଭଲ ପାଇଲା ଆଉ ସେ ପୁଅଟି ତାକୁ ଭାରି ଭଲ ଲାଗିଲା। ଘରେ ଆସି କହିଲା। ଘର ଲୋକ ପ୍ରଥମେ ସେ ପୁଅକୁ ବାହାଘର କରିବା ପାଇଁ ରାଜି ହେଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପୂନମ ଘର ଲୋକକୁ ମନାଇ ତା ସହିତ ବିବାହ କଲା। ପୁଅଟି ଉଚ୍ଚ ଜାତିର ଥିଲା ଆଉ ସମ୍ଭ୍ରାନ୍ତ ପରିବାରକୁ ବିଲଙ୍ଗ କରୁଥିଲା। ତେଣୁ ପୂନମର ଘର ଲୋକ ଯେତେ ମନା କଲେ ବି ମନେ ମନେ ପୂନମ ବାହାଘରରେ ଖୁସି ହେଉଥିଲେ। ଯାହା ହେଉ, ଆମ ଝିଅ ବହୁତ ଖୁସିରେ ବହୁତ ଆରାମରେ ରହିବ, ଏଇଆ ଭାବୁଥିଲେ। ଘର ଲୋକ ବି ନିଜ ସାମର୍ଥ୍ୟ ଅନୁସାରେ ଯାନି ଯୌତୁକ କିଛି ଦେଇଥିଲେ। ଆଉ ସମୟ ସ୍ରୋତରେ ପୂନମ ତାର ଶାଶୁଘରରେ ବି ବହୁତ ଭଲ ଭାବରେ ଚଳୁଥିଲା। ହଠାତ୍ ଦିନ କେଇଟା ପରେ ଶାଶୁଘରକୁ ଫେରି ଆସିଥିଲେ ତାର ବିବାହିତ ନଣନ୍ଦ। ବୋଧହୁଏ ଛାଡ଼ପତ୍ର ନେଇ ସେ ସବୁଦିନ ପାଇଁ ରହିବା ପାଇଁ ବାପଘରକୁ ଚାଲି ଆସିଥିଲେ। ଯେବେଠୁ ନଣନ୍ଦଙ୍କର ଏଣ୍ଟ୍ରି ଶାଶୁଘରେ ହୋଇଛି, ସେବେଠୁ ପୂନମ ଜୀବନରେ କଳା ମେଘ ମାଡ଼ି ଆସିଲା। ନଣନ୍ଦ ଶାଶୁଘରକୁ ଆସିବାର ଦିନ କେଇଟା ପରେ ନଣନ୍ଦ ଆଉ ଶାଶୁ ମିଶି ତାକୁ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ପ୍ରଥମେ ପ୍ରଥମେ ତ ତରକାରୀରେ ଲୁଣ ପକାଇବାକୁ ନେଇ କଳି ଆରମ୍ଭ ହେଉଥିଲା। ଆଜି ତରକାରୀ ଲୁଣିଆ ହେଇଯାଇଛି, କାଲି ଅଲଣା ହେଇଥିଲା। ତୋ ବାପା ଅଜା 14 ପୁରୁଷରେ କିଏ ଖାଇ ଶିଖିଛନ୍ତି ନା ରାନ୍ଧି ଶିଖିଛନ୍ତି ଯେ ତୁ ରାନ୍ଧିବୁ? ତମେମାନେ ସାଧାରଣ ଶିଷ୍ଟାଚାର ଶିଖିନ, ଛୋଟ ଲୋକ କୋଉଠିକାର। ଛୋଟ ଜାତି ସହିତ ତମମାନଙ୍କର ବୁଦ୍ଧି ବି ଛୋଟ। ଝିଅକୁ ବାହାଘର କରି ଶାଶୁଘରକୁ ଖାଲି ହାତରେ ବିଦା କେମିତି କରିଦେଲେ ତୋର ବାପା ମା ଯେ? ଏସବୁ କଥା ପୂନମ ମନକୁ ଭାରି ବାଧୁଥିଲା। ସେ କହିବ ବା କାହାକୁ? ମନେ ମନେ ଚିନ୍ତା କଲା, ନିଶ୍ଚୟ ଏଥର ସେ ତାର ହଜବ୍ୟାଣ୍ଡକୁ ଏସବୁ କଥା କହିବ। ହଜବ୍ୟାଣ୍ଡ ଅଫିସରୁ ଘରକୁ ଫେରିଲେ ଆଉ ପୂନମ ଏସବୁ ତାର ହଜବ୍ୟାଣ୍ଡକୁ କହିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ତ ହଜବ୍ୟାଣ୍ଡ କିଛି ନ ଶୁଣିଲା ଭଳି ତା କଥାକୁ ଶୁଣୁଥିଲେ ଆଉ ଆରାମରେ ଶୋଇପଡ଼ୁଥିଲେ। ପୂନମ ବିଚାରୀ ଗପି ଚାଲୁଥିଲା। ଏମିତି 2-3 ଦିନ ହେଲା। ପୂନମ ଏଥର ଜୋର ଦେଇ ହଜବ୍ୟାଣ୍ଡକୁ କହିବାକୁ ଆରମ୍ଭ କଲା, ତୁମେ ନ ଶୁଣିଲେ କେମିତି ହେବ? ମୁଁ ଏ ଘରେ କେମିତି ଚଳିବି? ବାରମ୍ବାର ମୋତେ ଏମିତି କଲେ ମୁଁ କେମିତି ରହିବି? ଏଥର ହଜବ୍ୟାଣ୍ଡ ଟିକେ ଉତ୍ତେଜିତ ହୋଇଗଲେ ଆଉ କହିଲେ, ମୋ ଭଉଣୀ ଆଉ ମା ଯେମିତି କହିବେ ତୁ ସେମିତି ରହିବୁ। ଯିବୁ କୁଆଡ଼େ? ତୋ ବାପ ଘର ତ ଟାଟା ବିର୍ଲା ହେଇଛନ୍ତି ଆଉ ତୋତେ ନେଇ ପୋଷିବେ। ବିଚରା ପୂନମ ଏବେ କରିବ କ'ଣ? ହଜବ୍ୟାଣ୍ଡ ବି ତ ତାର ସାଥ ଦେଉନାହାନ୍ତି। ତେଣୁ ସେ ଚୁପଚାପ ରହିବାକୁ ଶ୍ରେୟ ମନିଲା ଆଉ ଶାଶୁ ନଣନ୍ଦ ଯାହା କହିଲେ ଚୁପଚାପ ଶୁଣିଗଲା, କିଛି ଉତ୍ତର ବି ଦେଲା ନାହିଁ। ସବୁ କାମ ଠିକ୍ ଭାବରେ ଚାଲିଥାଏ। ହଠାତ୍ କିଛି ଦିନ ପରେ ପୂନମର ଫୋନ୍ ତାଠାରୁ ଶାଶୁ ନେଇଗଲେ। ନଣନ୍ଦ ଆସି ଲ୍ୟାଣ୍ଡଲାଇନ୍ରୁ ଫୋନ୍ କନେକ୍ସନ୍ କାଟିନେଲେ, ଯେମିତିକି ପୂନମ କାହା ସହିତ କଥା ହୋଇନପାରିବ। ଗୋଟେ ପ୍ରକାର ତାକୁ ସୋସିଆଲି ଡିଟାଚ୍ କରିଦିଆହେଲା। ପୂନମ ବିଚାରୀ ଖାଲି ଖଟି ଖଟି କାମ କରୁଥିଲା ଆଉ ରାତିରେ ଖାଲି ବେଡ଼ରୁମ୍କୁ ଶୋଇବାକୁ ଆସୁଥିଲା। ଆଉ ତାର ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନଥିଲା। ସାହି ପଡ଼ିଶା କାହା ସହିତ ବି ତାର କିଛି ସମ୍ପର୍କ ନଥିଲା। ଘର କାମ କରିବା ପାଇଁ ଦୁଇ ଦୁଇଟା ଚାକରାଣୀ ଆଗରୁ ଶାଶୁଘରେ ଥିଲେ, କିନ୍ତୁ ନଣନ୍ଦ ଯେବେଠୁ ଏ ଘରକୁ ଆସିଲେଣି ସେବେଠାରୁ ସେ ଚାକରାଣୀ ଦୁଇଟିକୁ ଛୁଟି କରିଦେଇଛନ୍ତି। ଘରର ସବୁ କାମ ଏବେ ପୂନମ ହାତରେ। ପୂନମ ବି କିଛି ନ ଭାବି ସବୁ କାମ ସୁରୁଖୁରୁରେ କରିଚାଲିଥିଲା। ତଥାପି ଶାଶୁ ନଣନ୍ଦଙ୍କର ମନ ଭରୁନଥିଲା। ମାନସିକ ନିର୍ଯାତନା ଦେବା ସଙ୍ଗେ ସଙ୍ଗେ ଧୀରେ ଧୀରେ ତାକୁ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ସେମାନେ। ଏ ଭିତରେ ପୂନମ ଗର୍ଭବତୀ ହୋଇଯାଇଥିଲା। ଏ କଥା ଜାଣି ଶାଶୁ ନଣନ୍ଦ ତା ଉପରେ ନିର୍ଯାତନା ଟିକେ କମେଇ ଦେଇଥିଲେ। ପୂନମ ମନେ ମନେ ଖୁସି ହେଉଥିଲା, ଯାହା ହେଉ ଏବେ ମୋର ଜୀବନରେ ପରିବର୍ତ୍ତନ ଘଟିବ, ମୁଁ ଏ ଘରର ଦାୟାଦକୁ ସଂସାରକୁ ଆଣିବି। ସେଇଥିପାଇଁ ମୋ ଉପରେ ବୋଧହୁଏ ସମସ୍ତେ ଖୁସି ହୋଇଗଲେଣି।
ମୋ ହଜବ୍ୟାଣ୍ଡ ବି ଏବେ ବାଟକୁ ଆସିଯିବେ ନିଶ୍ଚୟ।
ଆଉ ମୋତେ ମଧ୍ୟ ପ୍ରତି କଥାରେ ସପୋର୍ଟ ବି କରିବେ।
କିନ୍ତୁ ସବୁ ଆଶା ଆଉ କଳ୍ପନା କ'ଣ ସବୁବେଳେ ସତ ହୋଇଥାଏ?
ପୂନମ ସାଙ୍ଗରେ ବି ସେ ଯାହା ଭାବିଥିଲା ଠିକ୍ ତାର ବିପରୀତ ହେଲା। ପୂନମ ଗୋଟିଏ ସୁସ୍ଥ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲା ଆଉ ପରିବାର ଲୋକ ବି ଖୁସି ହେଇଗଲେ। ପୂନମ ବି ଭାବିଲା, ମୋ ଜୀବନରେ ଖୁସି ଫେରି ଆସିଲା। କିନ୍ତୁ ଛୁଆଟିକୁ ଗୋଟେ ମାସ ହେବା ଭିତରେ ପୂନମ ଲକ୍ଷ୍ୟ କଲା, ପରିବାର ଲୋକ ପୁଣି ତାକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଛନ୍ତି। ଆଉ ଗୋଟେ ମାସ ପରେ ପିଲାଟିକୁ ତାଠାରୁ ପରିବାର ଲୋକ ଛଡ଼େଇ ନେଲେ। ତା ସାଙ୍ଗରେ ମିଶିବାକୁ ଦେଉନଥିଲେ। ପିଲାଟିକୁ ସମ୍ପୂର୍ଣ୍ଣ ଅଲଗା କରିଦେଇଥିଲେ ସେମାନେ। ଏ ଭିତରେ ବାପଘର ଲୋକ ବହୁଥର ତା ସହିତ ଦେଖା କରିବା ପାଇଁ ଶାଶୁଘରକୁ ଆସିଛନ୍ତି। ହେଲେ ଶାଶୁଘର ଲୋକ ତାକୁ ଦେଖା କରିବାକୁ ଦେଇନାହାନ୍ତି। ଉପର ମହଲାରୁ ଥାଇ ବାଲକୋନିରେ ପୂନମକୁ କୁହନ୍ତି, ଏଇଠୁ କଥା ହେଇଯା। ପୂନମ ବିଚାରୀ ଉପରେ ବାଲକୋନିରେ ଥାଇ ବାପା ମାଆଙ୍କୁ ଦେଖେ ଆଉ ଅଳ୍ପ ଟିକେ କଥା ହେଇ ପଳାଇ ଆସେ। ସେଠି ନଣନ୍ଦ ବି ଆଉ ଗୋଟେ ବାଲକୋନିରେ ଅନେଇଥାନ୍ତି। ତେଣୁକରି ପୂନମ ଚାହିଁଲେ ବି କିଛି ତାର ବାପା ମାଆକୁ କହିପାରୁନଥିଲା। ଗୋଟେ ଥର ପୂନମ ବାଲକୋନିରେ ଲୁଗା ଶୁଖେଇଲା ବେଳେ ପଡ଼ିଶା ଘରର କୌଣସି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଗପୁଥିବାର ଲକ୍ଷ୍ୟ କରିଥିଲେ ପୂନମର ନଣନ୍ଦ। ଆଉ ତାପରେ ଘରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ସେଇ ଦିନଠାରୁ ବାଲକୋନିରେ ଚାବି ପଡ଼ିଲା ଆଉ ବାଲକୋନିକୁ ଯିବା ପାଇଁ ପୂନମକୁ ଅନୁମତି ମିଳିଲା ନାହିଁ। ଯଦି କେବେ ସେ ବାଲକୋନିକୁ ଯାଏ, ସେ ପୁଣି ରାତିରେ। ଆଉ ରାତି ଅଧରେ ଯାଇ ଯଦି ତାର କିଛି ଲୁଗାପଟା ଶୁଖେଇବାର ଥିବେ, ସେ କାମ କରେ, ନାଇଁ ତ ଦିନରେ ତାକୁ ବାଲକୋନି ଯିବା ବି ମନା ହୋଇଗଲା। ଧୀରେ ଧୀରେ ଶାଶୁ ନଣନ୍ଦଙ୍କର ନିର୍ଯାତନା ଟିକେ ବଢ଼ିବାକୁ ଲାଗିଲା ପୂନମ ଉପରେ। ତାକୁ ତିନି ବକ୍ତ ଆଉ ଖାଇବାକୁ ଦିଆଗଲା ନାହିଁ। ତିନି ବକ୍ତ ଜାଗାରେ ଦୁଇ ବକ୍ତ ଖାଇବାକୁ ଦିଆଗଲା।
କିଛି ଦିନ ପରେ ଏଇ ଦୁଇ ବକ୍ତ ଖାଇବା ବି ତାକୁ ଆଉ ଅଲଗା ଦିଆଗଲା ନାହିଁ। କୁହାଗଲା, ସମସ୍ତେ ଖାଇସାରିଲା ପରେ ଥାଳିରେ ଯାହା କିଛି ବଳିଥିବ ସେସବୁ ପୂନମ ଖାଇବ। ପୂନମକୁ ଭାରି ଅଜବ ଲାଗୁଥିଲା ଏସବୁ। କିନ୍ତୁ ପୁରା ଦିନସାରା ଭୋକରେ ରହୁଥିବାରୁ ଯାହା ବଳକା ଖାଦ୍ୟ ଯାହା ଥାଳିରେ ରହୁଥିଲା, ପୂନମ ଅତି ଆନନ୍ଦରେ ତାକୁ ସବୁ ଖାଇଯାଉଥିଲା। ପୂନମକୁ ଚା ପିଇବା ପାଇଁ ଭାରି ଭଲ ଲାଗେ। ହେଲେ ନଣନ୍ଦ ଆସିବା ଦିନରୁ ବିଚାରୀ ପୂନମ ଚା କପ୍ଟିଏ ବି ପିଇନାହିଁ। ତାକୁ ଚା ପିଇବାକୁ ଭାରି ଭଲ ଲାଗେ। ସେ ଖାଲି ସୁଯୋଗ ଉଣ୍ଡୁଥାଏ, କେତେବେଳେ ଟିକେ ସୁଯୋଗ ମିଳନ୍ତା ଆଉ କେହି ନଥାନ୍ତେ, ସେ ଟିକେ ଚା ପିଇ ଦିଅନ୍ତା। ହେଲେ ନଣନ୍ଦ ତାକୁ ସବୁବେଳେ ଜଗି ବସନ୍ତି। ସେ କପ୍ କପ୍ ଚା ତିଆରି କରେ, ହେଲେ ନିଜେ ପିଇପାରେନା। ବାସନ ମାଜିଲା ବେଳେ ପୂନମ ଚା ପତିକୁ ଚିପୁଡ଼ି ଯେଉଁ ପାଣି ଅଂଶ ବାହାରେ, ତାକୁ ଚା ଭାବିକି ପିଇଯାଏ ଆଉ ସେଇଥିରେ ନିଜକୁ ତୃପ୍ତ ରଖେ। ସ୍ୱାମୀ ଆଉ ଶାଶୁଘରର ଲୋକେ ପୂନମକୁ ପିନ୍ଧିବା ପାଇଁ ଆଉ ଲୁଗାପଟା ବି ଦେଲେ ନାହିଁ। ପୂନମ ବିଚାରୀ ତାର ସେ ପୁରୁଣା ଲୁଗାକୁ ଧୋଇ ଶୁଖେଇ ପିନ୍ଧିବା ଆରମ୍ଭ କରିଦେଲା ଆଉ ସେସବୁ ବି ଚିରି ଫାଟି ଯାଇଥିଲା।
କିନ୍ତୁ ଏସବୁକୁ ଦେଖି ତାର ସ୍ୱାମୀ କିଛି ବି କହୁନଥିଲେ। ସେ ଥିଲେ ନିର୍ବିକାର। ଆଉ ପୂନମ ବି ଜାଣିଥିଲା, ସ୍ୱାମୀ ଶାଶୁ ଆଉ ନଣନ୍ଦକୁ ଖୁବ୍ ଡରନ୍ତି। ସେ ବି କିଛି ମୁହଁ ଖୋଲିବେନି କିମ୍ବା ତା ପକ୍ଷ ନେବେନି। ତେଣୁ ସେ ବି କିଛି କହିବା ବନ୍ଦ କରିଦେଇଥିଲା। ଚାକରାଣୀ ଭଳି ଖଟି ଚାଲିଥିଲା ପୂନମ। ଚାକରାଣୀର ତ ହେଲେ ଆତ୍ମସ୍ୱାଭିମାନ ଥାଏ, ହେଲେ ପୂନମର ଏସବୁ ନଥିଲା। ନିର୍ବାକ ନିର୍ବିକାର ଭୃତ୍ୟ ଭଳି ସବୁ କାମ କରିଚାଲିଥିଲା। ଆଉ ରାତି ହେଲେ ଥକି ଯାଇ ଶୋଇବାକୁ ଗଲାବେଳେ ପ୍ରତିଦିନ ସ୍ୱାମୀ ତା'ଠାରୁ ନେଉଥିଲେ ଶାରୀରିକ ସୁଖ। ଯେମିତି ଏଇଟା ସ୍ୱାମୀଙ୍କର ଅଧିକାର ଥିଲା। କିନ୍ତୁ ସ୍ୱାମୀର କର୍ତ୍ତବ୍ୟ ସବୁ ସେ ଭୁଲି ଯାଉଥିଲେ। ଏ ଭିତରେ ପୂନମ ଦ୍ୱିତୀୟ ଥର ଗର୍ଭବତୀ ହେଲା। ଏଥର ସେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲା। ଜନ୍ମର କିଛି ଦିନ ପରେ ଝିଅଟିକୁ ବି ଛଡ଼ାଇ ନେଇଥିଲେ ନଣନ୍ଦ। ଆଉ ଝିଅଟି ନଣନ୍ଦଙ୍କ ସାଙ୍ଗରେ ଥିଲା ଭିତରେ 2-3 ମାସ ପରେ ଝିଅଟି ବି ମୃତ୍ୟୁବରଣ କରିଥିଲା। ପୂନମ ଭାବୁଥିଲା, ଝିଅ ଭାବି ବୋଧହୁଏ ନଣନ୍ଦ ତାକୁ ମାରିଦେଲେ। କିଛି ଦିନ ପରେ ପୂନମ ପୁଣି ଗର୍ଭବତୀ ହେଲା।
ଏଥର ପୂନମ ଆଉ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ପୂର୍ବ ଥର ଭଳି ଏଇ ସନ୍ତାନଟି ଜନ୍ମ ହେବାର କିଛି ଦିନ ପରେ ତାର ଶାଶୁ ଓ ନଣନ୍ଦ ତାଠାରୁ ତାକୁ ନେଇଗଲେ ଆଉ ଛୁଆଟିକୁ ତାର ମା ସହିତ ମିଶିବାକୁ ଦେଲେ ନାହିଁ। ଏପଟେ ପୂନମର ବାପଘର ଲୋକ ବାରମ୍ବାର ଶାଶୁଘରକୁ ତାର ଆସି ଅପମାନିତ ହେଉଥିଲେ। ଝିଅ ସହିତ ତାଙ୍କୁ ମିଶିବାର ସୁଯୋଗ ଦିଆଯାଉନଥିଲା। ତେଣୁକରି ସେମାନେ ଦୁଃଖୀ ହୋଇ ଆଉ ତାର ଶାଶୁଘରକୁ ଆସିବା ବନ୍ଦ କରିଦେଇଥିଲେ ଏବଂ ପୂନମ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ଧୀରେ ଧୀରେ ପୂନମର ପୁଅ ଦୁଇଟି ବଡ଼ ହେଉଥିଲେ। ପୂନମ ଭାବୁଥିଲା, ଯାହା ହେଉ ମୋ ଛୁଆମାନେ ବଡ଼ ହେଲେ ମୋ କଥା ବୁଝିବେ। ସେଇ ଆଶା ଟିକକ ନେଇ ପୂନମ ଜୀବନକୁ ଜିଇଁ ଚାଲିଥିଲା। ଏତେ ଦୁଃଖ କଷ୍ଟକୁ ଚାପି ସେ ଆଗକୁ ବଢ଼ି ଚାଲିଥିଲା। କିନ୍ତୁ ତାର ଧୈର୍ଯ୍ୟର ସୀମା ସେଇଦିନ ଭାଙ୍ଗିଥିଲା, ଯେଉଁଦିନ ସେ ଲକ୍ଷ୍ୟ କଲା ତାର ପୁଅ କୁନି କୁନି ପାଟିରେ ଖନେଇ ଖନେଇ ତାକୁ ଚାକଲାନି ଚାକଲାନି ଡାକୁଛି ଆଉ ତା ଉପରକୁ ଛାପ ଫିଙ୍ଗୁଛି। ତା ଆଖି ଆଗରେ ତା ନଣନ୍ଦକୁ ସେ ମାମା ମାମା ଡାକୁଛି, କୁଣ୍ଢେଇ ଧରୁଛି ଆଉ ଗେଲ କରୁଛି। ଏସବୁ ଆଉ ସହିପାରୁନଥିଲା ପୂନମ। ଭାବୁଥିଲା, ଆଉ ବଞ୍ଚିକି ଜୀବନରେ ଲାଭ କ'ଣ? ଏଥର ଚାଲ ଆତ୍ମହତ୍ୟା କରିଦେବି। ଏ ଜୀବନରୁ, ଏ କଷ୍ଟଦାୟକ ଯନ୍ତ୍ରଣାରୁ ତ ମୋତେ ମୁକ୍ତି ମିଳିବ। ଦୁଇ ଦୁଇ ଥର ପୂନମ ଆତ୍ମହତ୍ୟା କରିବା ପାଇଁ ଫ୍ୟାନରେ ଝୁଲିବା କଥା ଭାବିଛି, ପ୍ରଚେଷ୍ଟା ବି କରିଛି।
ହେଲେ ଶେଷ ମୁହୂର୍ତ୍ତରେ କ'ଣ ହେଉଥିଲା କେଜାଣି, ସେ ଆତ୍ମହତ୍ୟା ହିଁ କରିପାରୁନଥିଲା। ତା ମନରେ ବୋଧହୁଏ କୋଉ କୋଣରେ ଜୀଇବାର ଆଶା ତଥାପି ମଉଳି ନଥିଲା। ଗୋଟେ ଦିନକ ଘଟଣା। ପୂନମ ଘରର ସବୁ କାମ ସରି ଶାଶୁଙ୍କ ରୁମ୍ ଦେଇ ଆଗକୁ ଯାଉଥିଲା। ଆଉ ତା କାନରେ ବାଜିଲା ଶାଶୁ ଆଉ ନଣନ୍ଦ କ'ଣ ଫୁସଫୁସ ହୋଇ କଥା ହେଉଛନ୍ତି। ସେ କାନ ଡେରିଲା। ନଣନ୍ଦ କହୁଛନ୍ତି, ମା, ୟାକୁ ଆମେ ଏବେ ମାରିଦେବା, ଆଉ 2-3 ଦିନ ଭିତରେ ୟାକୁ ମାରିବାର ଯୋଜନା କରିବା। ଆକୁ ମାରିଦେଇ ଆତ୍ମହତ୍ୟାର ରୂପ ଦେବା, ଆଉ ତାପରେ ଆମ ଭାଇକି ଗୋଟେ ଭଲ ଝିଅ ଦେଖି ବାହାଘର କରିବା, ଭଲ ଯୌତୁକ ପାଇବା, ଭଲ ଘରେ ବନ୍ଧୁ ବାନ୍ଧିବା। ଏ କଥା ଶୁଣି ପୂନମର ଗୋଡ଼ ତଳୁ ମାଟି ଖସିଗଲା। ସେ ଭାବିଲା, ମୋ ଜୀବନଟା ତ ଏମିତି ନର୍କ ହେଇସାରିଲାଣି, ଆଉ ବିନା କାରଣରେ ଏମାନଙ୍କ ହାତରେ ମୁଁ ମରିବି ଆଉ ଆତ୍ମହତ୍ୟାର ରୂପ ଏମାନେ ଦେବେ? ନା, ମୋତେ ଏବେ କିଛି କରିବାକୁ ପଡ଼ିବ। ଏ ଯମ ଯନ୍ତ୍ରଣାରୁ ମୋତେ ମୁକ୍ତି ପାଇବାକୁ ପଡ଼ିବ। ଏ କଥା ଭାବି ଭାବି ପୂନମ ନିଜ ବେଡ଼ରୁମ୍କୁ ଆସିଲା। ସ୍ୱାମୀ ତାର ଏପର୍ଯ୍ୟନ୍ତ ଅଫିସରୁ ଫେରିନାହାନ୍ତି। ବେଡ଼ରୁମ୍ର ବାଲକୋନିକୁ ଯାଇ ଏମିତି କବାଟକୁ ଠେଲିଦେଲା। ବାଲକୋନିର କବାଟ ଖୋଲିଗଲା। ପୂନମ ଖୁସିରେ ଅଧୀର ହୋଇଉଠିଲା। ଯାହା ହେଉ, ଆଜି ନଣନ୍ଦ ଏଇ ବାଲକୋନିକୁ ଚାବି ପକାଇବା ବୋଧେ ଭୁଲି ଯାଇଛନ୍ତି। ପୂନମ ବାଲକୋନିକୁ ଚାଲି ଆସିଲା। ବାଲକୋନିରେ ଟିକେ ଖୋଲା ପବନ ଖାଇ ନିଶ୍ୱାସ ମାରିଲା। ଦେଖିଲା ଚାରିପଟେ ଟିକେ ଖାଁ ଖାଁ ଲାଗୁଛି, କେହି କୁଆଡ଼େ ନାହାନ୍ତି। ତାପରେ ପୂନମ ଭାବିଲା, ଏଇ ବାଲକୋନି ପଟେ ହିଁ ମୁଁ ତଳକୁ ଯିବି। ହେଲେ ଯିବ କେମିତି? ଦୀର୍ଘ 4-5 ବର୍ଷ ହେଲା ସେ ଏ ଘରୁ ତଳକୁ ଯାଇନାହିଁ। ଆଜି ସେ ସୁଯୋଗ ପାଇଛି, ମୁକ୍ତିର ଆନନ୍ଦ ନିଶ୍ଚୟ ସେ ଉପଭୋଗ କରିବ। ଏମିତି ବିଚାର କରି ପୂନମ ଚାରିଆଡ଼କୁ ଅନାଇଲା, କେମିତି ସେ ତଳକୁ ଯିବ। ଦେଖିଲା ଗୋଟିଏ ବିରାଟକାୟ ଆମ୍ବ ଗଛର ଶାଖା ବାଲକୋନି ଆଡ଼କୁ ମୁହାଁଇଛି। ସେ କ'ଣ କରିବ ଭାବିପାରିଲା ନାହିଁ। ତାର ଗୋଟେ ସରୁ ଡାଳକୁ ଧରି ଧୀରେ ଧୀରେ ଟାଣିଲା। ନା, ଇଏ ତ ଛିଡ଼ୁନାହିଁ। ଧୀରେ ଧୀରେ ସେ ବାଲକୋନିର ରେଲିଂ ଉପରେ ଚଢ଼ିଗଲା ଆଉ ସେ ଗଛକୁ ଧୀରେ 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 ଚଢ଼ିଲା ଆଉ ଗଛରୁ ଧୀରେ ଧୀରେ ତଳକୁ ଖସି ସେ ଗେଟ୍ ବାହାରକୁ ଚାଲି ଆସିଲା। ଯେମିତି ପୂନମର ଗୋଡ଼ ଦୁଇଟି ଦାଣ୍ଡର ମାଟିକୁ ସ୍ପର୍ଶ କରିଛି, ତାର ମନ କୁଣ୍ଢେମୋଟ ହୋଇଗଲା। ତାକୁ ଲାଗୁଥିଲା ଯେମିତି ହଜାର ହଜାର ବର୍ଷ ଧରି ପିଞ୍ଜରା ଥିବା ଏକ ପକ୍ଷୀ ଏବେ ନୂଆ ନୂଆ ମୁକ୍ତିର ସ୍ୱାଦ ଚାଖୁଛି। ଖୁସିରେ ଆତ୍ମହରା ହେଉଥିବା ସମୟରେ ପୂନମର କାନକୁ ଶୁଣାହେଲା ଗୋଟିଏ କାରର ହର୍ଣ୍ଣ। ପୂନମ ଡରରେ ଛାନିଆ ହୋଇଗଲା। ଯଦି ସେଇଟା ତା ହଜବ୍ୟାଣ୍ଡଙ୍କ କାର୍ ହୋଇଥିବ, ସେମାନେ ପୁଣି ତାକୁ ଧରି ନେଇଯିବେ। ଏଥର ତ ତାର ସର୍ବନାଶ ହେବ। ଏଥର ତାକୁ ସତରେ ସେମାନେ ମାରିଦେବେ। ଡରିଗଲା ପୂନମ। ଏମିତି ଭାବୁ ଭାବୁ ପୂନମ ତା ଅଜାଣତରେ ଯାଇ ଗୋଟେ ବୁଦାଳିଆ ଗଛ ମୂଳରେ ଲୁଚି ପଡ଼ିଥିଲା। ଆଉ ସେଇ ଗଛ ମୂଳରୁ ଲକ୍ଷ୍ୟ କଲା, ସତରେ ଥିଲା ସେଇଟା ତା ହଜବ୍ୟାଣ୍ଡଙ୍କର କାର୍। ଆଉ ସେ ଗେଟ୍ ଭିତରକୁ ଏଣ୍ଟର କଲା। ପୂନମ ଏଥର ଟିକେ ଦୀର୍ଘଶ୍ୱାସ ପକାଇଲା ଆଉ ଚୁପଚାପ ସେ ବୁଦାମୂଳରୁ ସନ୍ତର୍ପଣରେ ବାହାରି ଆସି ରାସ୍ତାର ଆଗକୁ ଚାଲିଗଲା। ତଥାପି ପୂନମର ଭୟ ଯାଇନଥିଲା, କାରଣ ପୂନମ ଜାଣିଥିଲା ଏବେ ହଜବ୍ୟାଣ୍ଡ ଘରକୁ ଯାଇ ତାକୁ ଖୋଜିବେ। ତାକୁ ନ ପାଇ ତାଙ୍କର ଭଉଣୀ ଆଉ ମା ଉଭୟ ମିଶି ତାକୁ ଖୋଜିବାକୁ ବାହାରିଯିବେ। ଆଉ ସେମାନେ ନିହାତି ବାପ ଘରକୁ ଆସି ତାକୁ ଖୋଜିବେ ଆଉ ପୁଣି ତାକୁ ଧରି ନେଇଯିବେ। ଏଥର ତାର ଆଉ ମୁକ୍ତି ନାହିଁ। କ'ଣ କରିବ ସେ ଭାବିପାରିଲା ନାହିଁ। ଏମିତି ରାସ୍ତାରେ ଚାଲି ଚାଲି ଗଲେ ସେମାନେ ତ ତାକୁ ଧରି ନେବେ ନିଶ୍ଚୟ। ପୂନମ ଏଥର ଗୋଟିଏ ଉପାୟ ପାଞ୍ଚିଲା। ଭାବିଲା, ବାପଘର ତ ମୋର ଏଠୁ 15 କିଲୋମିଟର, ଏତେ ବାଟ ତ ମୁଁ ଏତେ ଶୀଘ୍ର ଚାଲି ଚାଲି ଯାଇପାରିବିନି। ଯଦି ବା ଚାଲି ଚାଲି ଯିବେ, ଏମାନେ କାରରେ ଯାଇ ମୋତେ ପୁଣି ବାଟରୁ ଧରି ନେଇ ଆସିବେ। ତାଠୁ ଭଲ ହେବ ମୁଁ କୌଣସି ପଡ଼ିଶା ଘରର କଲିଂ ବେଲ୍ ବଜେଇ ତାଙ୍କଠୁ ଫୋନ୍ ଆଣିବି ଆଉ ତାଙ୍କ ଫୋନ୍ରୁ ମୋ ଘରକୁ ଫୋନ୍ କରି ସବୁ କଥା ଜଣେଇଦେବି। ଏମିତି କଲେ ବୋଧହୁଏ ସେମାନେ ମୋତେ ଧରିପାରିବେନି, ଘର ଲୋକ ଆସି ମୋତେ ଏଠୁ ନେଇଯିବେ। ଏମିତି ଭାବି ପୂନମ ଗୋଟେ ପଡ଼ିଶା ଘରର କଲିଂ ବେଲ୍ ମାରିଲା। ହେଲେ କଲିଂ ବେଲ୍ ମାରିଲା ପରେ ସେ ଦେଖିଲା ପଡ଼ିଶା ଘର ଲୋକ ତାକୁ ତ ଆଗରୁ କେବେ ଚିହ୍ନି ନଥିଲେ କି ଦେଖିନଥିଲେ, ତାକୁ ଚିହ୍ନି ପାରିଲେନି। ସେ ପୁଣି ଛିଣ୍ଡା କପଡ଼ା ପିନ୍ଧିଛି, ରୁଗ୍ଣ ଚେହେରା ତାର। ତାକୁ ଭିକାରୀ ଭାବି ଦୁଇ ତିନିଟା ରୁଟି ଆଉ କିଛି ତରକାରୀ ଆଣି ଦେଇଦେଲେ। ପୂନମ କିଛି କହିବା ଆଗରୁ ସେମାନେ ଗେଟ୍ଟି ବନ୍ଦ କରିଦେଲେ। ପୂନମ ଏବେ କରିବ କ'ଣ? ଭାରି ଡରିଗଲା ସେ। ସେ ଧୀରେ ଧୀରେ ଯେଉଁ ରାସ୍ତାରେ କାର୍ ଯିବନି ସେମିତିଆ ଗୋଟିଏ ରାସ୍ତାର ଗଳି ବାଛିଲା ଆଉ ସେ ଗଳିରେ ଗଳିରେ ବାହାରକୁ ବାହାରିଲା। ରାସ୍ତାରେ ଲୋକଙ୍କୁ ପଚାରି ପଚାରି ପୂନମ ତା ବାପ ଘରେ ପହଞ୍ଚିଗଲା। ପୂନମ ଏଥର ଖୁସିରେ ନିଜ ଘରର କଲିଂ ବେଲ୍କୁ ମାରି ଚାଲିଲା। ଆଉ କିଛି ସମୟ ପରେ ତାର ମା ଆସି କଲିଂ ବେଲ୍ ଖୋଲିଲେ। ମା ତାକୁ ଦେଖି ପଚାରିଲେ, କ'ଣ ତୋତେ ଖାଇବାକୁ କିଛି ଦରକାର କି ମା? ରହ ରହ, ମୁଁ ଘରୁ ଆଣି ତୋତେ କିଛି ଖାଇବା ଦଉଛି। ତମେମାନେ ରାତି ଅଧରେ କାହିଁକି ଭିକ ମାଗୁଛ କିଲୋ ମା? ପୂନମ ଆଉ କୋହ ସମ୍ଭାଳି ପାରିଲା ନାହିଁ। କବାଟକୁ ଠେଲି ଦେଇ ମାଆକୁ ଯାଇ କୁଣ୍ଢେଇ ପକାଇ କହିଲା, ମା, ମୋତେ ଚିହ୍ନି ପାରୁନୁ? ମୁଁ ପରା ତୋର ପୂନମ। କ୍ଷୀଣ ଶରୀର, ଛିଣ୍ଡା ଆଉ ଅପରିଷ୍କାର କପଡ଼ାକୁ ଦେଖି ମା ଯେମିତି ତାର ନାକ ଟେକି ତାକୁ ଦୁଇଥର ଅନେଇଲେ ଆଉ କହିଲେ, ତୁ ପୁଣି ମୋର ପୁନମ? କାହିଁ ରାଣୀ ଆଉ କାହିଁ କାଣୀ? ତୁ ମୋ ଝିଅ ବିଷୟରେ କେମିତି ଜାଣିଲୁ କିଲୋ? ଏମିତି କହୁ କହୁ ମା ପୁନମ ଠାରୁ ନିଜକୁ ଅଲଗା କରିନେଲେ। ଆଉ ପୁନମ ନିଜକୁ ସମ୍ଭାଳି ପାରିଲା ନାହିଁ, ଭୋ ଭୋ ହୋଇ କାନ୍ଦି ଚାଲିଲା। ଏ ସମୟ ଭିତରେ ଘରର ଅନ୍ୟ ସଦସ୍ୟମାନେ ଆସି ବାହାରେ ରୁଣ୍ଡ ହୋଇଗଲେ। ପୁନମର କାନ୍ଦ ବୋବାଳିରେ ସାହି ପଡ଼ିଶା ବି ଆସି ତାଙ୍କ ଘର ଆଗରେ ରୁଣ୍ଡ ହୋଇଗଲେ। ପୁନମ ଏଥର ଗୋଟି ଗୋଟି କରି ନିଜର କାହାଣୀ ସମସ୍ତଙ୍କୁ ଶୁଣାଇବା ଲାଗିଲା। ମା ବି ତାକୁ ଅବାକରେ ଚାତକ ଭଳି ଅନେଇ ରହିଲେ। ପୁନମ ଶେଷରେ ମାଆକୁ ତାର ହାତରେ ଥିବା ଗୋଟେ କଳା ଯାଇକି ଦେଖେଇ କହିଲା, ମା ଦେଖେ, ମୁଁ ସିନା କ୍ଷୀଣ ହେଇଯାଇଛି, ମୁଁ ସିନା ଜୀର୍ଣ୍ଣ ହେଇଯାଇଛି, ହେଲେ ଏ କଳା ଜାଇଟା ଏବେ ବି ମୋ ହାତରେ ଅଛି। ତୁ ଦେଖ, ମୁଁ ତୋର ପୁନମ। ଆଉ ସେମାନେ ମୋତେ ମାରି କେମିତି ମୋ ଶରୀରକୁ କ୍ଷତବିକ୍ଷତ କରିଛନ୍ତି ତୁ ଦେଖ। ମୋ ଶରୀରର ଚାରିଆଡ଼େ ଅସହ୍ୟ ଯନ୍ତ୍ରଣା। ଏସବୁ ଦେଖି ଶୁଣି ଘର ଲୋକଙ୍କ ସାଙ୍ଗରେ ସାହି ପଡ଼ିଶା ପୁରା ହତବାକ ହେଇଗଲେ। ମା ଭୋ ଭୋ ହୋଇ କାନ୍ଦି ଉଠିଲେ। ପୁନମକୁ କୁଣ୍ଢେଇ ମା କହିଲେ, ମୋ ମା ଲୋ, ତୋର ଏ କି ଅବସ୍ଥା ଲୋ? ସେ ସୈତାନ ମାନେ ତତେ ଏମିତି କ'ଣ କରିଛନ୍ତି? ସେଇଥିପାଇଁ ବୋଧହୁଏ ମୋ ଝିଅକୁ ଆମକୁ ଦେଖେଇ ଦଉନଥିଲେ। ସୈତାନ ମାନେ ମୋ ଝିଅକୁ ମାରି ଦେଇଛନ୍ତି ଲୋ ପୁରା। ଘର ଲୋକମାନେ ପୁନମକୁ ଘର ଭିତରକୁ ନେଇ ଖୋଇ ପେଇ ଟିକେ ସୁସ୍ଥ କରେଇଲେ ଏବଂ ତା ସହିତ କଥା ହେଲେ। ତାପରେ ଘର ଲୋକ ପୁନମକୁ ଥାନାକୁ ନେଇ ଗଲେ ଆଉ ଥାନାରେ ନଣନ୍ଦ, ଶାଶୁ, ଶ୍ୱଶୁର ଆଉ ସ୍ୱାମୀଙ୍କ ନାଁରେ ତାର କେସ୍ ଦେଲେ। କିନ୍ତୁ କେସ୍ ରେଜିଷ୍ଟର କଲାବେଳେ ପୁନମ ଥାନା ଅଫିସରକୁ କହିଲା, ଆଜ୍ଞା, ଏଥିରୁ ମୋର ଶ୍ୱଶୁରଙ୍କ ନାଁକୁ ବାଦ ଦିଅନ୍ତୁ। ସିଏ ଗୋଟେ ଭଲ ଲୋକ। ମୋତେ 2-3 ଥର ସେ ଖାଇବାକୁ ଦେଇଛନ୍ତି, ମାଡ଼ରୁ ବି ବଞ୍ଚେଇଥାନ୍ତି। ମୋର ମାଡ଼ ଖାଇବାକୁ ରୋକିବାକୁ ଯାଇ 2-3 ଥର ସେ ବି ମାଡ଼ ଖାଇଛନ୍ତି। ତାଙ୍କୁ ଏଥିରେ ପୁରାନ୍ତୁ ନାହିଁ, ସିଏ ଭଲ ଲୋକ ଆଜ୍ଞା। ପୁନମର ଡାକ୍ତରୀ ମାଇନାରୁ ଜଣାପଡ଼ିଲା କି ତା ଶରୀରରେ 50ରୁ ଅଧିକ କ୍ଷତଦାଗ ଥିଲା। ଏସବୁ ତାର ନଣନ୍ଦ ଆଉ ଶାଶୁ ଦେଇଛନ୍ତି ବୋଲି ପ୍ରମାଣିତ ହୋଇଗଲା। ଯାହା ହେଉ, ଶେଷରେ ସତ୍ୟର ଜୟ ହେଲା, ପୁନମକୁ ନ୍ୟାୟ ମିଳିଲା। ସ୍ୱାମୀ, ଶାଶୁ ଆଉ ନଣନ୍ଦକୁ ପୋଲିସ ଗିରଫ କଲା ଏବଂ ଛୁଆ ଦୁଇଟିକୁ ପୁନମକୁ ଫେରାଇ ଦେଲା ପୋଲିସ। ଛୁଆ ଦୁଇଟି ଅଜା ଆଈଙ୍କ ସାଙ୍ଗରେ ଅଜା ଘରେ ରହି ଧୀରେ ଧୀରେ ସବୁ କିଛି ଭୁଲିଗଲେ ଆଉ ପୁନମକୁ ଏବେ ମା ବୋଲି ସ୍ୱୀକାର କରିନେଲେ। ଏ ତ ଥିଲା ଗୋଟିଏ ପୁନମର କାହାଣୀ।
ଏମିତି କେତେ ଯେ ପୁନମ ଆମ ଚାରିପଟେ ଅଜାଣତରେ ରହିଛନ୍ତି, ଆମକୁ ଜଣା ନାହିଁ। ହେଲେ ଆମର ସମାଜର ସମସ୍ତଙ୍କର ଦାୟିତ୍ୱ ରହୁଛି ଏଇଭଳି ପୁନମମାନଙ୍କୁ ରକ୍ଷା କରିବା।
ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଏଇ ପୁନମ ମାନେ ନିଜେ ନିଜକୁ ଏମ୍ପାୱାର୍ଡ କରିବେ ଆଉ ନିଜେ ନିଜକୁ ରକ୍ଷା କରିବା ଶିଖିଯିବା ଉଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଯଦି କିଛି କମେଣ୍ଟସ୍ ବି ଥାଏ, କମେଣ୍ଟସରେ ନିହାତି ଜଣାନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।